ବିଶ୍ଵ ପରିବେଶ ଦିବସ ଅବସରରେ ଥାଟୋଇ ମ୍ୟୁଚୁଆଲ ଇନଭେଷ୍ଟମେଣ୍ଟ ତରଫରୁ ଏକ ପରିବେଶ ସ୍ବଛ ନିମିତ୍ତ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ଆଜି ବିଶ୍ଵ ପରିବେଶ ଦିବସ ଅବସରରେ ଥାଟୋଇ ମ୍ୟୁଚୁଆଲ ଇନଭେଷ୍ଟମେଣ୍ଟ ତରଫରୁ ଏକ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରିୟବ୍ରତ ଥାଟୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସିଂହପୁରର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଇଞ୍ଜିନିୟର ପଦ୍ମନାଭ ଦାସ, ଉପସଭାପତି ସୁଶାନ୍ତ କୁମାର ନାୟକ, ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁ, ଅନିରୁଦ୍ଧ ବେଉରିଆ, ପ୍ରିୟବ୍ରତ ପଟ୍ଟନାୟକ, ଅଭିଷେକ ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆସ ଲଗାଇବା ଗଛ, ପରିବେଶ ହେବ ସ୍ୱଚ୍ଛ ଏବଂ ଖାଲି ଗଛ ଲଗାଇଲେ ହେବ ନାହିଁ, ଗଛକୁ ଯତ୍ନ ସହକାରେ ପାଣି ଦେବାକୁ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ଜେନା, ନାରାୟଣ ଚନ୍ଦ୍ର ଦାସ, କଳାକାର ପାତ୍ର, ସୁଭାଷ ଚନ୍ଦ୍ର ପ୍ରଧାନ, ଭରତ ଚନ୍ଦ୍ର ନାୟକ, ରତ୍ନାକର ସାହୁ, ମେଘନାଥ ମହାଳିକ, ଘନଶ୍ୟାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୁବ୍ରତ ଥାଟୋଇ ଓ ପ୍ରଶାନ୍ତ ଥାଟୋଇ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଟିକେ ପରିଚୟ ଦେବେ।
ମୁଁ ସୁବ୍ରତ ଥାଟୋଇ, ଥାଟୋଇ ଇନଭେଷ୍ଟମେଣ୍ଟ ତରଫରୁ ଆଜି ଆସିଥିଲି ସିଂହପୁର ସ୍କୁଲକୁ। ଆମେ ଏଠି ଆଜି ବିଶ୍ୱ ପରିବେଶ ଦିବସରେ କିଛି ବୃକ୍ଷରୋପଣ କରିବା ପାଇଁ ଆସିଥିଲୁ। ଏଠି ବହୁତ କିଛି ବୃକ୍ଷରୋପଣ କଲୁ। ବହୁତ ବୟସ୍କ ଲୋକ ଏଠିକୁ ଆସିଥିଲେ, ବହୁତ ଭଲ ଲାଗିଲା ସେମାନଙ୍କ ସାଙ୍ଗେ ମିଶିକି। କିଛି ପୁରୁଣା ମୋ ସ୍କୁଲ ଟିଚର ମାନେ ବି ଏଠି ଥିଲେ, ସେମାନେ ବହୁତ ଭଲ ଲାଗିଲା ସେମାନଙ୍କ ବହୁତ ଦିନ ପରେ ମିଶିକି। ଆମେ ଆମର ଯେତିକି ଛୋଟ ଚେଷ୍ଟା ଗୋଟେ ଆମେ କରିଚାଲିଛୁ କି କିଛି ଗଛ ଲଗାଇବା, ପରିବେଶ ପ୍ରଦୂଷଣକୁ ରୋକିବା, ଏ ଆମର ଗୋଟେ ଛୋଟ ଚେଷ୍ଟା ବାସ୍।
ଆର ପରବର୍ତ୍ତୀ ମିଶନ କ'ଣ ରହିବ ଆପଣଙ୍କର?
ପରବର୍ତ୍ତୀ ମିଶନ ଆଜ୍ଞା ଦେଖନ୍ତୁ, ଆମେ ମିଶନ ଏଇଆ ରହିବ ଯେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଗଛ ଲଗେଇକି ଆମ ପରିବେଶ ପ୍ରଦୂଷଣଟା ରୋକିବା ପାଇଁ ଚେଷ୍ଟା କରିବୁ। ଗୋଟେ ଏଇଟା ଆମର ଛୋଟ ଚେଷ୍ଟା। ଏବେ ଧୀରେ ଧୀରେ ଆମ ସାଙ୍ଗରେ କିଛି ଲୋକ ବି ଜଡ଼ିତ ଅଛନ୍ତି। ଆମେ ଏଟାକୁ ଆହୁରି ଦିନକୁ ଦିନ, ଡେ ବାଇ ଡେ ଆମେ ଏଟାକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ମୁଁ ପ୍ରିୟବ୍ରତ ପଟ୍ଟନାୟକ, ମୁଁ ବ୍ରାଞ୍ଚ ମ୍ୟାନେଜର ଅଛି ICICI mutual fund Cuttack ବ୍ରାଞ୍ଚର।
ସାର୍, ଆଜିର ପ୍ରୋଗ୍ରାମରେ କ'ଣ ଅଛି ଟପିକ୍?
ଆଜିର ପ୍ରୋଗ୍ରାମ ତ ମେନ୍ ଥିଲା, ଆମେ ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରୁଛୁ। ତ ପରିବେଶ ସୁରକ୍ଷା ଦିବସ ଆମେ ଆଜି ଏଇ ମାନେ ଭାବିଛୁ, ଯେହେତୁ ପ୍ଲାଷ୍ଟିକ୍ ବ୍ୟାନ୍, ଆଜିର ମୁଖ୍ୟ ଏଜେଣ୍ଡା ପ୍ଲାଷ୍ଟିକ୍ ବ୍ୟାନ୍ ହଉ କି ଗଛ ସବୁ ବାଡ଼ାନ୍ତୁ, ଲଗାନ୍ତୁ, ନାଇଁ କି ଅଧାରୁ କାଟି ଦିଅନ୍ତୁ। ଯେତେବେଳେ ଗଛ ଦରକାର ହେବ, ସେତେବେଳେ ଆପଣ ବହୁତ ବହୁତ ସାହାଯ୍ୟ ଆସିବ ଆପଣଙ୍କ ଦରକାର ଟାଇମ୍ରେ। ତ ଗଛ ଲଗେଇ ଚାଲନ୍ତୁ, ପ୍ଲାଷ୍ଟିକ୍ କମେଇ ଚାଲନ୍ତୁ, ଏହା ହେଲା ମୁଖ୍ୟ ଏଜେଣ୍ଡା।
ପ୍ରିୟବ୍ରତ ଥାଟୋଇ, ଥାଟୋଇ ଇନଭେଷ୍ଟମେଣ୍ଟ। ଆମେ ଗଲା 3 ବର୍ଷ ହେଲା ବୃକ୍ଷରୋପଣ ପ୍ରୋଗ୍ରାମ କରିଆସିଅଛୁ। ଆଉ ଆଜି ବହୁତ ଧନ୍ୟବାଦ ଦେବି ଯେ ପ୍ରିୟବ୍ରତ ସାର୍ ତାଙ୍କର ସମୟ ବାହାର କରିକି ଏଠିକି ଆସିଲେ। ଆମର ସିଂହପୁରର ବହୁତ ଭାଇମାନେ, ମାନେ ବରିଷ୍ଠ ନାଗରିକ ଭାଇ ନାଗରିକ ବହୁତ ସାହାଯ୍ୟ କରିଥିଲେ। ଏଠି ବୃକ୍ଷରୋପଣ ପ୍ରୋଗ୍ରାମଟା ବହୁତ ଭଲ ଭାବରେ ହେଇଥିଲା। ଆଉ ଆମେ ମ୍ୟୁଚୁଆଲ୍ ଫଣ୍ଡର ସଚେତନତା ପାଇଁ ବି ଚେଷ୍ଟା କରିଥିଲୁ। ସେଥିପାଇଁ ପ୍ରିୟବ୍ରତ ସାର୍ ବହୁତ ସପୋର୍ଟ କରିଥିଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଟିକେ ପରିଚୟ ଦେବେ।
ଜ୍ଞାନେନ୍ଦ୍ର କୁମାର ବେଉରିଆ, ନବନିର୍ମାଣ କୃଷକ ସଂଗଠନ।
ସାର୍, ଆଜି ବିଶ୍ୱ ପରିବେଶ ଦିବସରେ ଯେଉଁ ଆମ ଯେଉଁ ପରିବେଶ ଉପରେ ଯେଉଁ ଗଛ ଲଗା ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ହେଉଛି ବିଶ୍ୱ ପରିବେଶ ଦିବସ 2023, 5/6/2023। ଆଜି ହେଉଛି ଏକ ଶୁଭ ଦିନ। ଆଜି ଆମ ସିଂହପୁର ME school model ସ୍କୁଲରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସିଂହପୁର ବରିଷ୍ଠ ନାଗରିକ ମଞ୍ଚ ଏବଂ ମ୍ୟୁଚୁଆଲ ଫଣ୍ଡ।